ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ କଷ୍ଟମ ଅଧିକାରୀଙ୍କ ନାମରେ ସଙ୍ଗୀନ ଅଭିଯୋଗ କରାଯାଇଛି। କଷ୍ଟମ ଅଧିକାରୀ ବ୍ୟାଙ୍କରୁ ଫେରୁଥିବା ଜଣେ ଯାତ୍ରୀଙ୍କୁ ଧମକାଇ ତାଙ୍କଠାରୁ 5000 ଟଙ୍କା ନେଇଥିବା ଅଭିଯୋଗ ହୋଇଛି। ସୁନା ଆଣିଥିବାରୁ ଟିକସ ଆଳରେ ଉକ୍ତ ଯାତ୍ରୀଠାରୁ ଟଙ୍କା ନେଇଥିବା ଅଭିଯୋଗ ହୋଇଛି। ଯାତ୍ରୀ ଜଣକ ସୁନା ସମ୍ପର୍କିତ ବୈଧ କାଗଜପତ୍ର ଦେଖାଇବା ସତ୍ତ୍ୱେ କଷ୍ଟମ ଅଧିକାରୀ ତାଙ୍କଠାରୁ ଟଙ୍କା ଆଦାୟ କରିଥିଲେ। ତେବେ 5000 ଟଙ୍କାର ରସିଦ ନ ଦେବାରୁ କଷ୍ଟମ ଅଧିକାରୀଙ୍କ ସହଯାତ୍ରୀଙ୍କ ସହ ବଚସା ହୋଇଥିଲା। ପରେ ସିଆଇଏସ୍ଏଫ ର ହସ୍ତକ୍ଷେପ ପରେ ଯାତ୍ରୀ ଜଣକ କଷ୍ଟମ ଅଧିକାରୀଙ୍କ ଠାରୁ ତାଙ୍କ ଟଙ୍କା ଫେରି ପାଇଥିଲେ। ତେବେ ଏହି ଘଟଣାର ସରଜମିନ ତଦନ୍ତ ପାଇଁ ଜିଏସଟିର ଅତିରିକ୍ତ କମିଶନର ନିର୍ଦ୍ଦେଶ ଦେଇଛନ୍ତି। ଭୁବନେଶ୍ୱରରୁ ସରୋଜ ଦାସଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।